ମୋହନ ସରକାରରେ ବଢ଼ୁଛି ଗରିବୀ, ଭରୁଛି ରାଜକୋଷ, କିନ୍ତୁ ପୁରୁନି ଗରିବଙ୍କ ପେଟ। ଅଣଦେଖାରେ ଖୋଦ୍ ସରକାରଙ୍କ ନିଜ ଜିଲ୍ଲା। ରାଜ୍ୟର ବିକାଶକୁ ଆହୁରି ଦ୍ୱିଗୁଣିତ କରିଥାଏ ଖଣିଜ ସମ୍ପଦ, ଯାହାଦ୍ୱାରା ରାଜ୍ୟର ଅନେକ ଲୋକ ମଧ୍ୟ ନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ ମୋହନ ସରକାର ସମୟରେ ରାଜ୍ୟ ବିକାଶର ଗ୍ରାଫ ସମ୍ପୂର୍ଣ୍ଣ ଓଲଟି ଯାଇଛି। କେନ୍ଦୁଝର ଜିଲ୍ଲାର ଖଣି ରାଜସ୍ୱର ରାଜକୋଷ ସମୃଦ୍ଧ ହେଉଛି, କିନ୍ତୁ ଦୁଃଖର ବିଷୟ, ଧନୀ ଜିଲ୍ଲା ଭାବେ ନାଁ କମେଇଥିବା କେନ୍ଦୁଝର ଜିଲ୍ଲାର ବିକଳ ଚିତ୍ର ରାଜ୍ୟବାସୀଙ୍କୁ ବିଚଳିତ କରିଦେଉଛି। କେନ୍ଦୁଝର ଜିଲ୍ଲା ଖଣିପୂର୍ଣ୍ଣ ହୋଇଥିବା ବେଳେ ଲୋକଙ୍କୁ ଯେମିତି ସୁବିଧା ମିଳିବା କଥା ତାହା ମିଳିପାରୁନି। ଆଜି ବି ପଛୁଆ ଜିଲ୍ଲା ଭଳି ଅନୁଭବ ହେଉଛି କେଉଁଝର। ଜିଲ୍ଲାରେ ମୋଟ 80% ଲୋକ ରାସନ କାର୍ଡ ଉପରେ ନିର୍ଭରଶୀଳ। ଏବେ ପୁଣି 10,000 ଲୋକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ମୋହନ ସରକାର ସମୟରେ ଗରିବୀ କମିବା ବଦଳରେ ବଢ଼ିବାରେ ଲାଗିଛି, ଯାହା ରାଜ୍ୟ ବିକାଶକୁ ଉପହାସ କରୁଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା, ଯାହା ରାଜ୍ୟବାସୀଙ୍କୁ ବିଚଳିତ କରୁଛି, ସରକାର ଆସିବାର 3 ମାସ ବିତିଗଲାଣି। ସରକାରଙ୍କର ଖୋଦ୍ ନିଜ ଜିଲ୍ଲା କେନ୍ଦୁଝର, କିନ୍ତୁ ଦୁଃଖର ବିଷୟ, କେନ୍ଦୁଝରବାସୀଙ୍କ ଜୀବନ ଜୀବିକାରେ ଆସିପାରୁନି ଉନ୍ନତି। ଏବେ ବି ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି କେଉଁଝରବାସୀ। ମୋହନ ମାଝୀ ଚାରି ଚାରିଥର ବିଧାୟକ ହେଲେ, ପୁଣି ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ, କିନ୍ତୁ କେନ୍ଦୁଝରବାସୀଙ୍କ ଜୀବନରେ ପରିବର୍ତ୍ତନ ଆସିଲା ନାହିଁ, ଯାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ଜୋର ଧରିଛି। ମୋହନ ମାଝୀଙ୍କ ଶାସନ ଉପରେ ଏହା ମଧ୍ୟ ବଡ଼ ପ୍ରଶ୍ନ ଉଠେଇଛି। ନିଜ ଜିଲ୍ଲାରେ ଏତେ ଖଣିଜ ସମ୍ପଦ ଥିବା ସତ୍ତ୍ୱେ ତାହା ଲୋକଙ୍କ ପାଇଁ କାହିଁକି ସୁବିଧା ଓ ଆର୍ଥିକ ବିକାଶ ପାଇଁ କାହିଁକି ବାଟ ସୃଷ୍ଟି କରିପାରୁନି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।